ସରକାର ଜାରି କଲେ ଅନଲକ୍ 5ର ଗାଇଡଲାଇନ୍। ଅକ୍ଟୋବର 15ରୁ ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ ମଧ୍ୟ ଖୋଲିବାକୁ ମିଳିଲା ଅନୁମତି। ତେବେ ସ୍କୁଲ ଏବଂ କଲେଜ କେବେ ଖୋଲିବ, ସେ ନେଇ ରାଜ୍ୟ ସରକାର ନେବେ ନିଷ୍ପତ୍ତି, ଜଣାଇ ଦିଆଯିବ। ତେବେ ଆଜି କେନ୍ଦ୍ର ସରକାର ଅନଲକ୍ 5.0 ଲାଗି ଗାଇଡଲାଇନ୍ ଜାରି କରିଛନ୍ତି। ଏହା ଅକ୍ଟୋବର 1ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଲାଗୁ ରହିବ। ଏଥିରେ ସରକାର ଆଉ କେତେକ କଟକଣାକୁ ମଧ୍ୟ କୋହଳ କରିଛନ୍ତି। ତେବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏସବୁ ଗାଇଡଲାଇନ୍ ଅନୁସାରେ ଆସନ୍ତା ଅକ୍ଟୋବର 15ରୁ ସାରା ଦେଶରେ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିଛି। ତେବେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଆସୁଥିବା ସିନେମା ହଲ୍ଗୁଡ଼ିକୁ ବନ୍ଦ ରହିବ। ଅନ୍ୟପକ୍ଷରେ ବାଣିଜ୍ୟିକ ପ୍ରଦର୍ଶନୀଗୁଡ଼ିକ ଆୟୋଜନକୁ ମଧ୍ୟ ଅନୁମତି ଦିଆଯାଇଛି। ଏଥିଲାଗି କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ SOP ମଧ୍ୟ ଜାରି କରାଯାଇଛି। ତେବେ ସେହିପରି କ୍ରୀଡ଼ାବିତ୍ଙ୍କ ଅଭ୍ୟାସ ପାଇଁ ଉଦ୍ଦିଷ୍ଟ ସୁଇମିଂ ପୁଲ୍ ମଧ୍ୟ ଖୋଲା ରହିବ। ଏଥିପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି। ମନୋରଞ୍ଜନ ପାର୍କ ଏବଂ ସର୍ବସାଧାରଣ ପାର୍କଗୁଡ଼ିକ ମଧ୍ୟ ଖୋଲିବାକୁ ଅନୁମତି ମିଳିଛି। ଏଥିଲାଗି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତେବେ ଅନ୍ୟପକ୍ଷରେ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ରାଜ୍ୟ ସରକାରଙ୍କୁ ଅକ୍ଟୋବର 15 ପରେ ସ୍ୱାଧୀନତା ଦିଆଯାଇଛି ଏବଂ ଅକ୍ଟୋବର 15ରେ ଧୀରେ ଧୀରେ ସ୍କୁଲ, କଲେଜ ଖୋଲିବା ନେଇ ରାଜ୍ୟ ସରକାର ପଦକ୍ଷେପ ନେବେ। ତେବେ ଏଥିପାଇଁ ଦେଶରେ ଆନ୍ତର୍ଜାତିକ ବିମାନ ବନ୍ଦର ସେବା ମଧ୍ୟ ବାଧାପ୍ରାପ୍ତ ରହିଛି, ତ ବିମାନ ସେବାକୁ ଅନୁମତି ବର୍ତ୍ତମାନ ଯାଏଁ ମିଳିପାରି ନାହିଁ। ତେବେ ଅକ୍ଟୋବର 15 ଠାରୁ ଜଣାପଡ଼ିଛି ସିନେମା ହଲ୍ ଖୋଲାଯିବା ନେଇ ସୂଚନା ରହିଛି।